ଆସାମର ଡାଇଖୋୱା ମାର୍କେଟରେ ଏକ ଆରସିସି ସେତୁର ଯେତେବେଳେ ଶିଳାନ୍ୟାସ ହେଉଥିଲା, ଏ ଶିଳାନ୍ୟାସ ସମାରୋହ ସମୟରେ ବିଳାସିପାର ବିଧାୟକ ଶମସୁଲ ହୁଦା ଜଣେ ଠିକାଦାରଙ୍କ କର୍ମଚାରୀ ସହିଦୁର ରହମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅବିନାଶ ଅଗ୍ରୱାଲଙ୍କ ମୋହରି ଭାବରେ କାର୍ଯ୍ୟ କରୁଥିବା ସହିଦୁର ରହମାନଙ୍କ ସହ କଥାବାର୍ତ୍ତା କରି ସେ ଏହି ଘଟଣା ବିଷୟରେ କହିଥିଲେ ଯେ ମୁଁ କେବଳ ମୋର କର୍ତ୍ତବ୍ୟ ପାଳନ କରୁଥିଲି, ଯେତେବେଳେ ବିଧାୟକ ହୁଦ୍ଦା କୌଣସି ଉତ୍ତେଜନା ବିନା ମୋତେ ଆକ୍ରମଣ କରିଥିଲେ। ମୁଁ କେବେ ଜଣେ ଜନପ୍ରତିନିଧିଙ୍କ ଠାରୁ ଏପରି ବ୍ୟବହାର ଆଶା କରିନଥିଲି। ଏହା ଅପମାନଜନକ ଏବଂ ଯନ୍ତ୍ରଣାଦାୟକ ଥିଲା। ଏ କଥା ରହମାନ ନିଜେ ପ୍ରତିକ୍ରିୟା କରିଛନ୍ତି। ପ୍ରତିକ୍ରିୟା ପ୍ରକାଶ କରି ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ ପ୍ରକାଶ କରିଛନ୍ତି ଯେ ଏପରି ଏକ ସାମାନ୍ୟ କଥାରେ ବିଧାୟକଙ୍କ ହିଂସାତ୍ମକ ଆଚରଣରେ ସେ ଆଶ୍ଚର୍ଯ୍ୟ ଏବଂ ଇଏ ପ୍ରସଙ୍ଗକୁ ସେ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନାହାନ୍ତି। ଏହି ଘଟଣା ଧୁବ୍ରୀର ଲୋକଙ୍କଠାରୁ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି ଯେ ଆମେ ଯାହାକୁ ଜନପ୍ରତିନିଧି ହିସାବରେ ବାଛିଛୁ, ତାଙ୍କର ଏଭଳି ସାମାନ୍ୟ କଥାରେ ଉତ୍କ୍ଷିପ୍ତ ହେବା ବା ଏଭଳି ହିଂସାତ୍ମକ ଆଚରଣ କରିବା, ଜଣେ ସାଧାରଣ ଲୋକକୁ ନିଜେ ଚାପୁଡ଼ା ମାରିବା ଏବଂ କଦଳୀ ଗଛରେ ପିଟିବା ସାମାନ୍ୟ ଭୁଲ ପାଇଁ କାହିଁକି ନା ୟା ପଛରେ ଯେଉଁ କାରଣ ଥିଲା, ଯେତେବେଳେ ବିଧାୟକ ମହାଶୟ ଫିତା କାଟିବାକୁ ଆସିଥିଲେ, ସେତୁର ଶିଳାନ୍ୟାସ କରିବାକୁ ଆସିଥିଲେ, ଫିତାଟି ଲାଲ ରଙ୍ଗର ଥିବା ବଦଳରେ ଗୋଲାପୀ ରଙ୍ଗର ଥିଲା। ଏଇ ସାମାନ୍ୟ କଥାକୁ ନେଇ ଇଏ ଯେଭଳି ଭାବରେ ଇଏ ବ୍ୟକ୍ତିଙ୍କୁ ସେ ମାଡ଼ ମାରିଛନ୍ତି, ଯେଉଁ ଭିଡ଼ିଓ ଆଜି ଦିନମାନ ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ୟାକୁ ନେଇ ସ୍ଥାନୀୟ ଜନତା ଉଦ୍ବେଗ ପ୍ରକାଶ କରିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି। କାରଣ ଯିଏ ଜନପ୍ରତିନିଧି, ଯିଏ ଲୋକପ୍ରତିନିଧି, ତାଙ୍କର ଆଚାର ବ୍ୟବହାର କିଭଳି ହେବା ଦରକାର ଏବଂ କିଭଳି ଜନସାଧାରଣଙ୍କୁ ତାଙ୍କର ବ୍ୟବହାର ରହିବା ଦରକାର, ଜନସାଧାରଣ ତାଙ୍କଠୁ କ'ଣ ଆଶା କରନ୍ତି, ଇଏ କଥାକୁ ଭୁଲି ଯାଇଛନ୍ତି ସ୍ଥାନୀୟ ବିଧାୟକ। ପୁଣି ଥରେ ଆମେ କହି ରଖୁଛୁ ଯେ ଇଏ ଯେଉଁଭଳି ଭାବରେ ଏ ଭିଡ଼ିଓ ଭାଇରାଲ ହେଇଛି, ସାଧାରଣ ଜନତାଙ୍କୁ ଇଏ ଭିଡ଼ିଓ କେଉଁଠି ନା କେଉଁଠି ଦୁଃଖ ଦେଇଛି ଏବଂ କ୍ଷୋଭ ପ୍ରକାଶ କରିଛନ୍ତି ସାଧାରଣ ଜନତା ଯେ ବିଧାୟକଙ୍କର ଏଭଳି ଆଚାର ବ୍ୟବହାର ତାଙ୍କୁ ଗୋଟେ ପ୍ରକାର ସହ୍ୟ ହୋଇନି। କାରଣ ଦେଖନ୍ତୁ କିଭଳି ଭାବରେ ସାର୍ଟ କଲାର ଧରି ମାଡ଼ ମାରିଛନ୍ତି, କଦଳୀ ଗଛରେ ପିଟିଛନ୍ତି। କାରଣ ତାଙ୍କର ଭୁଲ ଏତିକି ଥିଲା ଏ ବ୍ୟକ୍ତିଙ୍କର, ଯେତେବେଳେ ବିଧାୟକ ମହାଶୟ ଫିତା କାଟିବାକୁ ଆସିଥିଲେ, ସେତୁର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଥିଲା, ସେଠି ନାଲି ରଙ୍ଗର ଫିତା ବା ରେଡ୍ କଲର୍ର ଫିତା ଜାଗାରେ ଗୋଲାପୀ ରଙ୍ଗର ଫିତା ଥିଲା। କେବଳ ଭୁଲ ଥିଲା ଏତିକି, ଯେଉଁଥିପାଇଁ ହଠାତ୍ ଉତ୍କ୍ଷିପ୍ତ ହୋଇଥିଲେ ବିଧାୟକ। ଦେଖନ୍ତୁ କିଭଳି ଭାବରେ କଦଳୀ ଗଛରେ ପ୍ରହାର କରାଯାଇଛି, ତାଙ୍କ କାଲର ଧରି ତାଙ୍କୁ ମାଡ଼ ମରାଯାଇଛି। ଯେଉଁମାନେ ବିଧାୟକ ହୁଦାଙ୍କ କାର୍ଯ୍ୟକୁ ଏଠି ଆମେ ଦେଖିଛୁ ଯେ ସ୍ଥାନୀୟ ବିଧାୟକଙ୍କର ଏହି କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ନିନ୍ଦା କରିଛନ୍ତି। ଦେଶ ସାରା ଇଏ ଭିଡ଼ିଓ ଯିଏ ଦେଖିଛି, ଜଣେ ଲୋକ ପ୍ରତିନିଧିଙ୍କ ଏଭଳି ଆଚରଣକୁ ସେ ଘୋର ନିନ୍ଦା କରିଛନ୍ତି। କେନ୍ଦ୍ରୀୟ କମିଟି ରାଇଜୋର ଦଳ ସଂଗଠନ ସମ୍ପାଦକ ମନସୁର ରହମାନ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଜଣେ ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ଏପରି ଗୁଣ୍ଡାଗିରି ଆଦୌ ଗ୍ରହଣୀୟ ନୁହେଁ ଏବଂ ଏହା ଏକ ବିପଦପୂର୍ଣ୍ଣ ଉଦାହରଣ ସୃଷ୍ଟି କରୁଛି। ଏହି ଘଟଣାକୁ ବ୍ୟାପକ ଭାବରେ ନିନ୍ଦା କରାଯାଇଛି। ଯିଏ ବି ଦେଖିଛନ୍ତି, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ, ଯେ ଜଣେ ଲୋକ ପ୍ରତିନିଧିଙ୍କର ଏଭଳି ବ୍ୟବହାର ଆଦୌ ଶୋଭନୀୟ ନୁହେଁ, ଆଦୌ ଗ୍ରହଣୀୟ ବି ନୁହେଁ। ଯେତେବେଳେ ବିଧାୟକ ହୁଦା ଏକ ସାମାନ୍ୟ କଥାକୁ ନେଇ ରହମାନଙ୍କୁ କଦଳୀ ଗଛରେ ପିଟିଥିଲେ, ଯାହାଫଳରେ କର୍ମଚାରୀ ଅପମାନିତ ଏବଂ ଭୟଭୀତ ବି ହୋଇପଡ଼ିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରହମାନ ମଧ୍ୟ ଏକଥା କହିଛନ୍ତି। ନାଗରିକ ସମାଜ ସଂଗଠନ, ରାଜନୈତିକ ପର୍ଯ୍ୟବେକ୍ଷକ ଏବଂ ଜନସାଧାରଣ ବିଧାୟକ ହୁଦ୍ଦାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କାରଣ ଏପରି ଆଚରଣ ତାଙ୍କ ପଦବୀକୁ ଅପମାନିତ କରିଛି। କେବଳ କ୍ଷମା ପ୍ରାର୍ଥନା ଯଥେଷ୍ଟ ନୁହେଁ, କୌଣସି ନେତା ଯେପରି ଆଗକୁ ଏଭଳି କ୍ଷମତାର ଅପବ୍ୟବହାର ନ କରିବେ, ସେ ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ଜଣେ ସ୍ଥାନୀୟ କର୍ମୀ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। କଥା ହେଉଛି ଯେ ଏଭଳି କିଭଳି ଭାବରେ ବ୍ୟବହାର କରିପାରିଲେ ଜଣେ ଲୋକ ପ୍ରତିନିଧି, ଏମିତି କାହିଁକି ଉତ୍କ୍ଷିପ୍ତ ହେଲେ ଯେ ସାମାନ୍ୟ କଥାକୁ ନେଇ, ଯେତେବେଳେ ଶିଳାନ୍ୟାସ କରିବାକୁ ଆସିଥିଲେ ସେତୁର ରେଡ୍ କଲର ଫିତା ଜାଗାରେ ଯଦି ଗୋଲାପୀ କଲର ରହିଲା, ପିଙ୍କ କଲର ରହିଲା ଫିତା, ଇଏ କଥାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ବିଧାୟକ ମହାଶୟ, ଯାହାଫଳରେ ଏଭଳି ଆକ୍ରମଣ କରିଥିଲେ କର୍ମୀ ଜଣଙ୍କୁ ବା ଯିଏ ଦାୟିତ୍ୱରେ ଥିଲେ। ତା କିଏ ଫିତା ଲଗେଇଛି ଜାଣିବା ପରେ ସିଧାସଳଖ ତାଙ୍କୁ କଦଳୀ ଗଛରେ ପିଟିବା, ତାଙ୍କୁ କାଲର ଧରି ମାଡ଼ ମାରିବା, ଇଏ ନିଶ୍ଚିତ ଭାବରେ ଅଶୋଭନୀୟ ଆଚରଣ ବିଧାୟକଙ୍କର ଥିଲା।